ଭାରତର ପ୍ରସିଦ୍ଧ କମେଡିଆନ କପିଲ ଶର୍ମାଙ୍କ ଅମୃତସର ସ୍ଥିତ ବାସଭବନ ବାହାରେ ଫାୟାରିଂ ହୋଇଛି। କୁହାଯାଉଛି, ରବିବାର ବିଳମ୍ବିତ ରାତ୍ରିରେ ବାଇକ୍ ସବାର କିଛି ଦୁର୍ବୃତ୍ତ କପିଲ ଶର୍ମାଙ୍କ ଘର ବାହାରେ ଗୁଳି ଫୁଟାଇଥିଲେ। ଘଟଣା ସମୟରେ କପିଲ ଶର୍ମାଙ୍କ ପରିବାର ଘର ଭିତରେ ଥିଲେ। ତେବେ ସୁଟିଂ ପାଇଁ କପିଲ ଏବେ ମୁମ୍ବାଇରେ ରହୁଥିବା ଜଣାପଡ଼ିଛି। କପିଲ ଶର୍ମାଙ୍କ ଘର ଅମୃତସର ହୋଲି ସିଟିରେ ରହିଛି। ଗୁଳିକାଣ୍ଡ ସୂଚନା ମିଳିବା ମାତ୍ରକେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିବା ବେଳେ ସ୍ଥାନୀୟ ଅଞ୍ଚଳର ସୁରକ୍ଷା କଡ଼ାକଡ଼ି କରାଯାଇଛି। ଗୁଳିକାଣ୍ଡ ପରେ ପୋଲିସ କପିଲ ଶର୍ମାଙ୍କ ଘର ଓ ଆଖପାଖ ଘରର ସିସିଟିଭି କ୍ୟାମେରା ଫୁଟେଜ ସଂଗ୍ରହ କରିଛି। ପୋଲିସ ଏବେ ଗୁଳିକାଣ୍ଡରେ ସାମିଲ ଲୋକଙ୍କ ଯିବା ଆସିବା ରୁଟ୍ ଏବଂ ସେମାନଙ୍କୁ ଚିହ୍ନଟ କରିବାକୁ ଉଦ୍ୟମ କରୁଛି। ମାମଲାରେ ସୁରକ୍ଷା ଗାର୍ଡ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ପୋଲିସ ଅନୁସାରେ ଏବେ ପର୍ଯ୍ୟନ୍ତ ଗୁଳିକାଣ୍ଡ କରିଥିବା ଲୋକଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ହୋଇନାହିଁ। ଏହାଛଡ଼ା ଏହି ଘଟଣା ଧମକ, ବଟି ଆଦାୟ ଅଥବା ପୁରୁଣା ଶତ୍ରୁତା କାରଣରୁ ହୋଇନଥିବା ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଘଟଣା ସମୟରେ କପିଲ ଶର୍ମା ଓ ତାଙ୍କ ପରିବାର ମୁମ୍ବାଇରେ ଥିଲେ। ଏଣୁ ଘଟଣା ବେଳେ ଘରେ କିଏ ସବୁ ଥିଲେ ତାହା ଜାଣିବା ପାଇଁ ପୋଲିସ ଉଦ୍ୟମ କରୁଛି। ଏହା ପୂର୍ବରୁ କାନାଡାର ସରେ ସହରରେ ନୂଆ କରି ଖୋଲିଥିବା କପିଲ ଶର୍ମାଙ୍କ କ୍ୟାପ୍ସ କାଫେ ଉପରେ ଗୁଳିମାଡ଼ ହୋଇଥିଲା। ଏହି ଗୁଳିକାଣ୍ଡ ଘଟଣା ପାଇଁ କେତେକ ଖଲିସ୍ତାନୀ ସମର୍ଥକ ସଂଗଠନ ନିଜକୁ ଦାୟୀ କରିଥିଲେ। ଏଥିରେ ଅମୃତସର ସ୍ଥିତ କପିଲ ଶର୍ମାଙ୍କ ଘର ଆଗରେ ହୋଇଥିବା ଗୁଳିକାଣ୍ଡକୁ ନେଇ ପୋଲିସ ଅନ୍ତର୍ଜାତୀୟ କନେକ୍ସନ ଓ ପୁରୁଣା ଧମକ ଦୃଷ୍ଟିକୋଣରୁ ମଧ୍ୟ ଯାଞ୍ଚ କରୁଛି। ତେବେ ଘଟଣା ପରେ ହୋଲି ସିଟି ଅଞ୍ଚଳର ସୁରକ୍ଷା ବଢ଼ାଇ ଦିଆଯାଇଛି। ପୋଲିସ ଟିମ୍ ଲଗାତାର ଆଖପାଖର ଲୋକଙ୍କୁ ପଚରାଉଚରା କରୁଛି। ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।